ସପ୍ତଶ୍ରୀ ବ୍ୟାଙ୍କଟ ଆମର ହଲ୍ର ମ୍ୟାନେଜର ମୁଁ। ମୁଁ ରାତି କାମ ସରେଇ ଘରୁ ଯାଉଥିଲି। ଆମର ପାଣିଗ୍ରାହୀ ପେଣ୍ଠ ଚାରି ଛକ ସୀତା ଆମର ପନ୍ଦରବାଡ଼ ସେ ଆନନ୍ଦ ଛକରେ ଭାଲୁ ଇଏ ଶ୍ରୀକାନ୍ତ ମହାନ୍ତି ଆଉ ପପୁନ ପଣ୍ଡା ଏ ଦୁଇ ଜଣ ଯୁବକ ମଦ ପିଉଥିଲେ। ମଦ ପିଇକିରି ହଠାତ୍ ଆଗକୁ ଆସି ମୋତେ ମଚ ଫିଙ୍ଗିକି ଆଟାକ୍ କଲେ ଓ ଆଉ ଖଣ୍ଡା ନା ରୋଡ଼ ଗୋଟେ ପଛଆଡ଼େ, ମୁଁ ଜାଣିପାରିନି, ମୋ ଆଖି ପଡ଼ୁଥିଲା, ବାଡ଼େଇଛନ୍ତି, ବହୁତ ପେନ୍ ହେଉଛି।
ଆଗରୁ କ'ଣ ଶତ୍ରୁତା ଥିଲା କି ଆପଣଙ୍କର ତାର?
ବର୍ତ୍ତମାନ ସେ ଗୋଟେ ଆମର ମନ୍ଦିର ଦଣ୍ଡ ନାଚ ପାଇଁ ବୋଲି ସେ ସଂକ୍ରାନ୍ତି ଦିନ ଟିକେ ପାଟିତୁଣ୍ଡ ହେଇଥିଲା ତାର ମୋର, ସେ ରାଗ ଧରି ସେ
ଏବେ ଥାନାକୁ ଆସିଛନ୍ତି କେସ୍ କରିବାକୁ?
ଆଜ୍ଞା।